ସହଜେ କାର୍ତ୍ତିକେୟ ମାସ ଆମର ଜନସମାଜକୁ ଶିକ୍ଷା ଦେବା ନିମନ୍ତେ କାର୍ତ୍ତିକ ମାସ ଧର୍ମ ମହାତାପକ ମାସ, ପାପନାଶନ ମାସ। ଏ କାର୍ତ୍ତିକ ମହାତ୍ମ୍ୟକୁ ଯିଏ ପାଳନ କରିଛି, ତେଣୁକରି ବାବା ବେଶୀ କଥା କହିବିନି। ଯେତେବେଳେ କାର୍ତ୍ତିକ ଆଉ ଗଣେଶ ଦୁହି ଜଣ ଯାକ ମିଶି 10 ଗୋଟି ଶିବଲିଙ୍ଗ ସ୍ଥାପନା କରିଥିଲେ। କାର୍ତ୍ତିକ 5 ଗୋଟି, ଗଣେଶ 5 ଗୋଟି। ବାବା ପ୍ରଥମ ଲିଙ୍ଗଟି ହେଲା ନାମ ପ୍ରତୀକେଶ୍ୱର। ଏ କାର୍ତ୍ତିକେୟ ମାସରେ କାର୍ତ୍ତିକଙ୍କର ନାମାନୁଯାୟୀ ଶିବଙ୍କର ପ୍ରତୀକେଶ୍ୱର ଲିଙ୍ଗକୁ ଯିଏ ପୂଜା କରେ, ପାପ ତାପ ଦୁଃଖ ସୁଖ ଧନ ଜନ ଗୋପଲକ୍ଷ୍ମୀ ଏବଂ କାଳ ପରିଶ୍ରୟ ନବଗ୍ରହ କାଟିତ କରି ଏ ଉପମାନ ଉପୟୋଗକୁ ଭୋଗ କରେ। ତେଣୁକରି ମାଙ୍କୁ ମଧ୍ୟ ଡାକିବା, ସେ କିଛି ଜନ ଶିକ୍ଷା ଦେବେ। ବାବା ବଜେଇଲୁ। ଆସ ପାର୍ବତୀ ଡାକୁଛନ୍ତି ପଶୁପତି ଗୋ, ଆଜି ଡାକୁଛନ୍ତି ପଶୁପତି, ଆଉ ଅନ୍ଧ ହୋଇଛନ୍ତି ଅନ୍ଧ ହୋଇଛନ୍ତି କରୁଅଛନ୍ତି ବିନତି ପାର୍ବତୀ।
ପବନ ମନ ମୋର ପ୍ରଫୁଲ୍ଲିତ ହେଇ ଉଠୁଅଛି। ଏଣେ ପାଶେ ନାହାନ୍ତି ମନ ଅସବାର ଡାକ ପକାଉଛନ୍ତି। ବିଜୟା ଦେଖ, ଇଏ କେହି କାହିଁକି ମୋର ନାମ ଧରି ଡାକୁଛନ୍ତି? ଏ ମା ମାଉସୀ ମାନେ, ଇଏ କାର୍ତ୍ତିକ ପୂଜା ଚାଲିଛି। ଆପଣମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ଆପଣ ପ୍ରାତଃ ଟାଇମରେ ଗୋଟିଏ ତୁଳସୀ ପତ୍ର ପାନ କରିବେ, କାହିଁକି ନା କାର୍ତ୍ତିକ ମାସରେ ପଞ୍ଚୁକ ପାଦ ଦେବି ତୁଳସୀ ପତ୍ର ପାନ କଲେ ଆପଣଙ୍କର ମଙ୍ଗଳ ହେବ।
ଜୟ ବିଜୟ ଦେଖା
କେ ପାରେ ହରି ଜୟ ବିଜୟ ଦେଖା କେ।
ଭାଙ୍ଗି ଗୁମାଳ। ଆଉ କେତେବେଳକୁ ଡାକ ଶୁଣି ମୋର ପ୍ରାଣ ସହି ଭାଙ୍ଗି ଗୁମାଳ। ଯେତେବେଳେ ମହି ଶୂନ୍ୟ ଥିଲା ରହି ଜଳାନବ ପ୍ରଳୟରେ, ଜଳାନବ ପ୍ରଳୟରେ ନିରାକାର ବିଷ୍ଣୁ ଜଳେ ଭାସୁଥିଲେ, ନିରାକାର ବିଷ୍ଣୁ ଜଳେ ଭାସୁଥିଲେ। ନାଭିରୁ ଜାତ କମଳେ ଦଣ୍ଡ ଜାତ। ଶୈବ ଚନ୍ଦ୍ରିକା ଚରିତ ଦଣ୍ଡ ଜାତ। ଦୁର୍ଗା ଦେଶକୁ ଘେନି କାଳୀ ବାହାର ହୁଅଇ ସୁଜନେ କାଳୀ।
ସର୍ବସମ୍ପନ୍ନ ସୁଲକ୍ଷଣୀ ସର୍ବକର୍ମେ ବିଜୟନ୍ତେ ଦେବୀ। ଅଖଣ୍ଡ ସୌଭାଗ୍ୟବତୀ ଭବତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍।